ଫୁଲବାଣୀ ଗୋଛପଡ଼ା ଥାନା ଅନ୍ତର୍ଗତ ବାଲନ୍ଦାପଡ଼ାର ରଘୁନାଥ କହରଙ୍କ ସହଧର୍ମିଣୀ ରାସନ୍ତୀ ମଲ୍ଲିକ, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାସନ୍ତୀ ମଲ୍ଲିକ ବାଘପଦରରେ ଥିବା ତାଙ୍କର ବାପଘରକୁ ଆସିଥିଲେ। ବଜ୍ରାଘାତରେ ସୂଚନା ଅନୁଯାୟୀ, ରାସନ୍ତୀ ଲୁଇସିଂ ପଞ୍ଚାୟତ ବାଘପଦରରେ ଥିବା ତାଙ୍କ ବାପଘରକୁ ଆସିଥିଲେ, କିନ୍ତୁ ଗାଁ ପାଖରେ ଥିବା ନିଜ ବିଲକୁ କାମ କରିବା ପାଇଁ ଯାଇଥିଲେ। ଏହି ସମୟରେ ବର୍ଷା ସହ ବଜ୍ରପାତ ହୋଇଥିଲା। ଏକ ଶାଳଗଛ ତଳେ ସେ ଆଶ୍ରୟ ନେଇଥିବା ବେଳେ ତାଙ୍କୁ ବିଜୁଳି ମାରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବଜ୍ରପାତରେ ଶାଳ ଗଛଟି ମଧ୍ୟ ଜଳିଯାଇଛି। ପରେ ଘର ଲୋକେ ତାଙ୍କୁ ଖୋଜିବାକୁ ଯାଇ ଘଟଣାସ୍ଥଳରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ପରିବାର ଲୋକଙ୍କ ଏତଲା କ୍ରମେ ଗୋଛପଡ଼ା ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।